ମୁଁ ମୁକ୍ତି ଭାଇଲ ଆଜି ଗୋଟେ ଭିଡ଼ିଓଟା ନେଇକି ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରି ଯାଇଥିବେ ଆଜି ଭିଡ଼ିଓଟା କେଉଁମାନଙ୍କ ଉପରେ, କିଛି ଷ୍ଟୁଡେଣ୍ଟ ଝିଅମାନଙ୍କ ପାଇଁ ଆଉ କିଛିଟା ସାର୍ମାନଙ୍କ ପାଇଁ। ଆମ ଓଡ଼ିଶାରେ ଏତେ ମର୍ଡ଼ର, କିଡ଼ନାପିଂ, ରେପ୍ ଏତେ ସବୁ ହେଉଛି କ'ଣ ପାଇଁ ଝିଅମାନଙ୍କ ଉପରେ, ସେଇଟା ଆମେ ଜାଣିନୁ ସତରେ କ'ଣ। ୟୁଟ୍ୟୁବ୍ ଖୋଲିଲେ ଦେଖିବ ରେକର୍ଡ଼ିଂ ଭାଇରାଲ, ୟୁଟ୍ୟୁବ୍ ଖୋଲିଲେ ଦେଖିବ ଭିଡ଼ିଓ ଭାଇରାଲ, ଦେଖିବ ସୋସିଆଲ ମିଡ଼ିଆରେ କେତେ କେତେ କ'ଣ ଭାଇରାଲ ହେଇଯାଉଛି। ଆସ ଆମେ ଆଗ କିଛି ରେକର୍ଡ଼ିଂଟା ଶୁଣିବା, ତାପରେ ଆମେ ତାକୁ ଟିକେ ଭଲସେ ବିନା ତ୍ରୁଟିରେ ପେଲିବା।
ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଆଜ୍ଞା ସାର୍।
ତୁ ତ ବହୁତ ସୁନ୍ଦର।
Thank you.
ଆଜ୍ଞା, ସାର୍ କଲ୍ କଲାଣି ସେ ଝିଅଟାକୁ, ତା ଷ୍ଟୁଡେଣ୍ଟ ଯିଏ ତା ପାଖରେ ପଢ଼ୁଛି, ତା ନିଜ ଝିଅ ବୟସରେ ସେ ତାକୁ ଫୋନ୍ କରିକି କହିଲାଣି, ମୁଁ ତମକୁ ଯେଉଁଦିନ ଫାଷ୍ଟ ଦେଖିଲି ତମେ ତ ବହୁତ ସୁନ୍ଦର। ସେ ମା ଆଜ୍ଞା ଝିଅଟା ବି ହସିଲା କେମିତି ଖି କରିକି। ମା ଆଜ୍ଞା ଦେଖ।
Thank you.
ଏ ମା ଆଜ୍ଞା ଝିଅ ଯେ ଷ୍ଟୁଡେଣ୍ଟ ଅଛି କିଛି ଝିଅଟା, ସେ କଲେଜ ସାର୍କୁ କେମିତି କହୁଛି ଦେଖ। ଆଉ ଏ ମା ଆଜ୍ଞା ମୋ ସାର୍ର ମୁହଁକୁ ତ ଲାଜୁ ନାହିଁ, ଭାଡ଼ୁଆ ସାର୍। ମା ଆଜ୍ଞା ସେ ନିଜେ କ'ଣ କହିଲାଣି ଦେଖ, ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି ତମେ ତ ବହୁତ ସୁନ୍ଦର। ସିଏ ହସିଦେଲା ଖି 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 ଖି। ଭାଷା କ'ଣ କହିବି ମା ଆଜ୍ଞା ଝିଅକୁ ଛାଡ଼। ତାପରେ ସେ କ'ଣ କହିଲାଣି, ତମେ ତ ବହୁତ ମୋଟା, ହଁ ରିଏଲି ତ ବହୁତ ସୁନ୍ଦର, ବହୁତ ମୋଟା। ସେ ଦେଖିବି ରେକର୍ଡ଼ିଂ ତ ଶୁଣିକି ଜାଣିପାରି ଯାଇଥିବ। ଏ ମା ଆଜ୍ଞା ଝିଅମାନଙ୍କ ପାଇଁ ଆଜି ଯେଉଁମାନେ ଭଲ ଝିଅ ସେମାନଙ୍କୁ ସାର୍ କହୁଛି, ସେମାନେ ନଦେଲେ ଲାଷ୍ଟକୁ ସେମାନଙ୍କୁ ଏକ୍ଜାମରେ ଫେଲ୍ କରୁଛି, ସେ ଲାଷ୍ଟକୁ ନିଆଁ ଲଗେଇ ଦେଉଛି, ନିଆଁରେ ପଡ଼ିଯାଉଛି, ସୁଇସାଇଡ଼ କରିଦେଉଛି। ଏ ମା ଆଜ୍ଞା କିଛିଟା ଝିଅମାନଙ୍କ ପାଇଁ, ଏ କିଛିଟା ମା ଆଜ୍ଞା ସାର୍ମାନଙ୍କ ପାଇଁ, ସବୁ ସାର୍ ନୁହେଁ, ଏ କିଛିଟା ସାର୍ମାନଙ୍କ ପାଇଁ ସବୁ ସାର୍ ବଦନାମ ହେଉଛି ଆଜି। ଆଉ କିଛିଟା ଝିଅମାନଙ୍କ ପୁରା ଝିଅର ଜିନ୍ଦଗି ପୁରା କ୍ୟାରିୟର ବର୍ବାଦ ହେଇଯାଉଛି। ଦେଖ ପୁରା ରେକର୍ଡ଼ିଂ ଶୁଣ, ମା ଆଜ୍ଞା ତାକୁ ଜବାବ ଦେବି ମା ଆଜ୍ଞାକୁ।
ଯୋଉ 2-3 ଦିନ ତୁ କେବେ ଆସିଥିଲୁ ମୋ ପାଖକୁ ଏବେ 2 ଦିନ ପୂର୍ବେ?
ସାର୍, ମୁଁ ଯାଇଥିଲି ପା ସାର୍, ସେଇ ଯୋଉ ଆଡମିସନ ଟାଇମରେ, ମତଲବ 11 ତାରିଖ ଆଡ଼େ ଯାଇଥିଲି।
ଆରେ ଏବେ ଯୋଉ ଯାଇଥିଲୁ ବେ ଆଡମିସନ କୁଆଡେ, ଯୋଉ ଘରକୁ ଯିବା ପୂର୍ବରୁ କେବେ, କାଲି ନା ଯୋଉ ସରି କାଲି କହୁଛି, ଶୁକ୍ର ନା ଗୁରୁବାର ତୁ ଯାଇଥିଲୁ ଘରକୁ କେବେ ଯାଇଥିଲୁ?
ଆଜ୍ଞା। ସାର୍, ହଉଛି ସାର୍ ଟିକେ ଗୋଟେ ମିନିଟ୍ କହୁଛି, ଡେଟ୍ ଦେଖିକି କହୁଛି, ଗୋଟେ ମିନିଟ୍ ସାର୍ ମୁଁ ସାର୍, 20 ତାରିଖ।
ଶୁକ୍ରବାର ବୋଧେ ଗଲୁ ବୋଧେ। ଆଁ?
20 ତାରିଖ।
ହଁ, ଶୁକ୍ରବାର ନାଇଁ?
ଆଜ୍ଞା।
ତୋର କଣ ମୋବାଇଲ ଅଟୋ ରେକର୍ଡିଂ ହଉଛି?
ନା ସାର୍।
ଆଁ?
ନା ସାର୍।
ତୋ ମୋବାଇଲ ଅଟୋ ରେକର୍ଡିଂ କଲେ କଣ ମୁଁ ଜାଣିପାରିବି ଯେ ରେକର୍ଡିଂ ହେଲା ବୋଲେ?
ହଁ, ଜାଣିହବ। ସାଉଣ୍ଡ ଆସେ।
ମୁଁ ଭାବିଛି ହଁ, ସାଉଣ୍ଡ ଆସେନି ଆଉ।
ମାନେ କୁହେ ଯେ ହଉଛି ରେକର୍ଡିଂ ଷ୍ଟାର୍ଟ ହେଲା କି କଣ ହେଲା, ଏମିତି କୁହେ।
ଆଜ୍ଞା ଝିଅର ବି ତ ଡେଟ୍ ମନେ ନାହିଁ ଆଉ କିଛି ନାହିଁ। ଏ ସାର୍ ମାଗେ ତାକୁ ପଚାରି, ମୋ ପାଖକୁ ଆସିଥିଲୁ କେବେ ଆଡ଼ମିସନ୍ କରିବାକୁ, ଏ କେବେ 20 ତାରିଖ, 11 ତାରିଖ ଏସବୁ କରୁଛି ମା ଆଜ୍ଞା। ଦେଖ ଏ ମା ଆଜ୍ଞା ତାହେଲେ କେତେ ହାରାମି, ସାର୍ ନାଁ କଳଙ୍କ। ଏ ମା ଆଜ୍ଞା ଏ ବିଦ୍ୟୁତ ଛୁଆ ସାର୍ କହୁଛି କ'ଣ, ତୋ ମୋବାଇଲ କ'ଣ ରେକର୍ଡ଼ିଂ ହେଉଛି? ରେକର୍ଡ଼ିଂ ହେଲେ କ'ଣ ମୁଁ ଜାଣିପାରିବିନି? Automatic recording. ଏ ମା ଆଜ୍ଞା ତାମାନେ ସାର୍କୁ କୁହ, ଏ ମା ଆଜ୍ଞା କ'ଣ ଜାଣିବନି? ମା ଗୋଟେ ଝିଅ ସହିତ କଥା ହେଉଛି କେମିତି, ଆଉ ଗୋଟେ ଷ୍ଟୁଡେଣ୍ଟ ଇଏ ତା ନିଜ ଝିଅ ବୟସରେ ସେ ମା ଆଜ୍ଞା ତାକୁ କ'ଣ କହିଲାଣି, ରେକର୍ଡ଼ିଂ ହେଉଛି ୟା ନାହିଁ? ସେ ଝିଅ ବି କହୁଛି ନାହିଁ ସାର୍। ତାକୁ ସେ ଝିଅଟା ତ ତାକୁ ଜବାବ ଦେଇପାରିଥାନ୍ତା। ଏ ମା ଆଜ୍ଞା କ'ଣ କହିଲାଣି ଦେଖ। ଆଉ ଏ ଝିଅର ବି କଥା ହେବାର ଇଣ୍ଟରେଷ୍ଟ ଅଛି। ଦେଖ ମା ଆଜ୍ଞା ପଢ଼ିବାର ତ ନାଁ ନାହିଁ। ଏ ମା ଆଜ୍ଞା ଯାଇକି ସେ ସାର୍ ମାନଙ୍କ ସେ ନାଁରେ ନାଁରେ କରିବ, କଥା ହବ, କିଛି ନିପ୍ଟା ନିପ୍ଟି ହବ, ତାପରେ ମା ଆଜ୍ଞା ଏକ୍ଜାମରେ ପାସ୍। ଆଉ ଯେଉଁମାନେ ପଢ଼ିବ ସେମାନେ ଫେଲ୍, ସେମାନେ କ'ଣ କରିବ, ସୁଇସାଇଡ଼ କରିବ। ଚାଲ, ସତରେ ମୁଁ ଗୋଟେ କଥା ଜାଣିପାରୁନି, ଏ ଝିଅମାନେ କଲେଜକୁ ଯାଉଛି ପଢ଼ିବାକୁ ନା ଏ ସାର୍ମାନଙ୍କ ସହିତ ଗାଣ୍ଡି ମରେଇବାକୁ ଯାଉଛି, ସେଟା ମୁଁ ଜାଣିପାରୁନି। ଆରେ ସାର୍ ମାନଙ୍କୁ ବି କହୁଛି, ଏ ଭାଡୁଆ ମାନଙ୍କୁ, ଏ କିଛିଟା ସାର୍ ମାନେ, ସବୁ ସାର୍କୁ ନାହିଁ, ଏ କିଛିଟା ଭାଡୁଆ ସାର୍କୁ କହୁଛି, ଛାଡ଼ ତମମାନେ ଆସୁଛ ପଢ଼େଇବାକୁ, ତମମାନେ ମା କି ଏତେ ସବୁ କଣ ପଚାରୁଛ ମା କି ଝିଅମାନଙ୍କୁ? ତୁ ମା ଆଜ୍ଞା ସେ ଯୋଉ କହିଲେନି, ଝିଅକୁ ଯେତେବେଳେ କହିବ କି ଏମିତି, ସେତେବେଳେ ନିଜେ ଜାଣିପାରିବୁ। ଶଳା ଭାଡୁଆ ସାର୍, କଣ କହିବି ଶଳା ଭାଡୁଆ ସାର୍କୁ। ତାହେଲେ ଏମାନେ ତ ପଢ଼ିବାକୁ ଯାଉନି, ପଢ଼ିବା ନାଁରେ ଏଇଠି ସେଇଠି ଯାଇକି ନାଁରେ ନାଁରେ କରୁଛନ୍ତି।
अरे हाँ भाई हाँ।
ଆଉ ୟାଙ୍କ ପାଇଁ ସବୁ ଝିଅ ଆଜି ଖରାପ ହଉଛି। ମା ଆଜ୍ଞା ସାର୍ ଯଦି କହିଲା ମତେ ଏଇଆ ଦରକାର, ସେ ଯଦି ନଦେଲା ତାକୁ ଆଜି ଫେଲ୍ କରେଇ ଦଉଛି। କାହିଁକି ମା ଆଜ୍ଞା? ସେ ଆଜ୍ଞା ଝିଅ କଣ ପଢୁଥିଲା ମା ଆଜ୍ଞା, ସେ ତା ବାପା ବୋଉ ଛୋଟରୁ ବଡ଼ କଲେଣି ମା, ତା ପଳେଇଲାଣି ଏତେ ପଇସା ଖର୍ଚ୍ଚ କରି ମା ଆଜ୍ଞା ତମମାନଙ୍କୁ ଶୋଇବା ପାଇଁ? ମା ଆଜ୍ଞା ତମମାନଙ୍କୁ ପଇସା ଦିଆହଉଛି ମା ଆଜ୍ଞା, ଫ୍ରିରେ ନାହିଁ, ସରକାର ଦଉଛି ପଇସା ଆଜ୍ଞା। ଏମାନେ ତାଙ୍କ ବାପା ଖଟିକି ମେହନତ କରିକି ପଇସା ଦଉଛି ତ ତାଙ୍କ ଝିଅକୁ ପଢେଇବା ପାଇଁ। ଆଉ ସେଇ ଝିଅ ଗୁଡ଼ା ମେହନତ କରିକି ପଢିକି ସେମାନେ ଯଦି ନ ଦିଅ ସୁଖ ତ ଏ ମା ଝିଅ ଗୋଟେ ସାର୍ ମାନେ ତାଙ୍କୁ ଫେଲ୍ କରିଦଉଛି ମା କରିଦଉଛି। ମୁଁ ତ କହୁଛି ସରକାରକୁ ଏତିକି କହିବି ମା, ଏଇ ଯେ ସାର୍ ମାନଙ୍କୁ ସସ୍ପେଣ୍ଡ କରିବା ଦରକାର ମାଗିଆ, ଏମାନଙ୍କୁ ଟୋଟାଲି ସାର୍ର ଯୋଗ୍ୟତା ମାଗିଆ ଗୁଡ଼ା। ହଉ ଠିକ୍ ଅଛି, ତମେ ଏତେ ଏଇ ରେକର୍ଡ଼ିଂଟା ଦେଖି ଜାଣିପାରି ଯାଇଥିବ ଆଜି ସ୍କୁଲ କଲେଜରେ ଏସବୁ ଘଟଣା ହେଉଛି କ'ଣ ପାଇଁ, ଦେଖିକି ଜାଣିପାରି ଯାଇଥିବ। ଏବେ ତମେ କୁହ କେଉଁମାନଙ୍କ ପାଇଁ କେଉଁମାନେ ସାଜା ପାଉଛି। ଆଉ ଅଧିକ କିଛି କହିବିନି ମାଗିଆ, ଏଇ ମାଗିଆମାନଙ୍କୁ ଦେଖି ମାଗି ମୁଣ୍ଡ ଖରାପ। ହଉ ଠିକ୍ ଅଛି, ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଭଲସେ ଦବଦାର। ଏ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଜଣାଇଦେବ।